ବିଜେପି ଉପରେ ଲୋକଙ୍କର ଭରସା ତଥା ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଏନଡିଏ ସରକାର ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ବିକଶିତ ଭାରତର ଆରମ୍ଭ ହୋଇଛି ଆଉ କାମ ଚାଲିଛି, ତାକୁ ଆଧାର କରି ସବୁ ଦଳର ନେତାମାନେ ବିଜେପିରେ ଜଏନ୍ କରୁଛନ୍ତି ତଥା ଓଡ଼ିଶାରେ ବିଜୁ ଜନତା ଦଳ ସରକାରଙ୍କର ଯେଉଁ ଗଣତନ୍ତ୍ର ଲୋକତନ୍ତ୍ରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା, ତଳ ସ୍ତରରୁ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆଉ MLA, ମନ୍ତ୍ରୀମାନଙ୍କର କୌଣସି ସ୍ଥିତି ନ ରହିବା, ସାଧାରଣ ଲୋକ ନେତାମାନଙ୍କ ପାଖରେ କୌଣସି କଥା ନ କହିପାରିବା, ସବୁ ଜାଗାରେ ପିସି କାରବାର ହେବା, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଠାରୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଆଉ ସବୁ ସେଣ୍ଟରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସ ଏ ସେଣ୍ଟର ଅଫ୍ କରପସନ୍ ହେବା, ଲୋକଙ୍କ ଭିତରେ ସଚେତନତା ଜାଗ୍ରତ ହେବା, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଉପରେ ବିଶ୍ୱାସ ରଖିବା, ଏସବୁକୁ ଆଧାର କରି ସବୁ ବିଧାୟକ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, କର୍ମୀମାନେ ହୁଅନ୍ତୁ, ସମସ୍ତେ ଆଜି ବିଜେପି ମୁହାଁ। ଆଗାମୀ ଦିନରେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ବିଜେଡ଼ିର ଲେଖା ଛିଡ଼ାଅ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିଜେପି ସରକାର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହଉ। ନୂଆ ବ୍ୟବସ୍ଥା ଭିତରେ ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ବ୍ୟବସ୍ଥା, ନୂଆ ସଂସ୍କାରରେ ଓଡ଼ିଆ ଲୋକ କଥା କହିବାର ଯେଉଁ ଅଧିକାର, ଯେଉଁ ଭୟ ସୃଷ୍ଟି କରାଯାଇଛି ପୋଲିସ ମାଧ୍ୟମରେ ହଉ କି ଅନ୍ୟ ମାଧ୍ୟମରେ, ସିଭିଲ ଅଫିସର ମାଧ୍ୟମରେ ହଉ, ଯେଉଁ ସାରା ନିର୍ବାଚନ ମଣ୍ଡଳୀରେ ସେ RI ହଉ କି ଅମିନ ହଉ କି କନଷ୍ଟେବଲଠୁ ଆରମ୍ଭ କରି ଜବ୍ ମାଧ୍ୟମରେ କର୍ମୀମାନଙ୍କୁ ହଇରାଣ କରୁଛନ୍ତି, ସେ ବିଜେଡ଼ିର ହଉ କି ବିଜେପିର ହଉ, କଂଗ୍ରେସର ହଉ, କାହାକୁ ଛାଡ଼ୁନାହାନ୍ତି। ଏମିତି ନାହିଁ ଯେ ବିଜେଡ଼ି କର୍ମୀ ବି ଭଲରେ ଅଛନ୍ତି, ତାଙ୍କଠୁ ବି ମାଲ କଲେକ୍ସନ୍ କରିକି ଯେଉଁ ହଇରାଣ କରୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ତମେମାନେ ହିଁ କର୍ମୀମାନେ, କର୍ମୀସ୍ ଆର୍ ଆର୍ମିସ୍, ଆର୍ମିସ୍ ଯେତେବେଳେ ୟୁନାଇଟେଡ୍ ହେବେ ନା, ଓଭର, ବିଜେପି ବିଜେଡି ଯେ ଓଭର।
ଆଜ୍ଞା, ଆପଣ ଜଏନ୍ କଲା ଦିନଠୁ ଯେତେ ଦିନ ମିଶ୍ରଣ ପର୍ବ ହେଉଛି ଆପଣଙ୍କୁ ପଚାରୁଛନ୍ତି, ଆପଣଙ୍କୁ ବିଜେପି ଗୋଟେ ଗୁରୁ ଦାୟିତ୍ୱ ଦେବ, ଗୋଟେ ଲମ୍ବା ରେସ୍ର ଘୋଡ଼ା ହେଇକି ଠିଆ ହେବେ ଲୋକ ଭାବୁଛନ୍ତି, କ'ଣ କହିବେ?
ଆମେ କର୍ମୀ ହେଇକି ରହିବା ଭାଇ, ଯେଉଁ ମଜା ଅଛି କର୍ମୀର, କର୍ମୀଟା ଆର୍ମିଟା ହେ, କର୍ମୀର ପାର୍ଟିର
ଆପଣ ସବୁଦିନ ପ୍ରେଜେଣ୍ଟ ରହୁଛନ୍ତି।
2024ରେ ଆଜ୍ଞା ଲେଖା ଛିଡ଼ିବ ତ?
ପ୍ରେଜେଣ୍ଟ ଏଟା ପାର୍ଟିଟା ପରା ଆମ ପାର୍ଟି ଅଫିସଟା,
ଆଜ୍ଞା, 2024ରେ ପୁରା ଲେଖା ଛିଡ଼ିଯିବ ତ?
ଆମେ ସମସ୍ତେ ମିଶିଲେ ଲେଖାଟା ଛିଡ଼ିଯିବ। ଆଉ କ'ଣ, ଆମେ ମିଶିବା।
ଆଜ୍ଞା।
ଆଜ୍ଞା।
ଯେଉଁ ପ୍ରଶ୍ନ ଆପଣ କଲେ, ମୁଁ କଂଗ୍ରେସର ଥିଲି, ଗତକାଲି ବ୍ୟକ୍ତିଗତ କାରଣରୁ ମୁଁ କଂଗ୍ରେସରୁ ଇସ୍ତଫା ଦେଲି। ଆଜି ଯେଉଁ ଜଏନ୍ କଲି ବିଜେପି ଦଳରୁ, ମୋତେ ଭଲ ଲାଗିଛି ତିନୋଟି କଥା। ପ୍ରଥମ କଥା ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କାର୍ଯ୍ୟକଳାପ, ତାଙ୍କର ଯେଉଁ 3600 ଦିନ ବର୍ତ୍ତମାନ 10 ବର୍ଷ ଭିତରେ ରେଷ୍ଟଲେସ୍ କାର୍ଯ୍ୟକ୍ରମ କରିକି ଦେଶର ସମ୍ମାନକୁ ନେଇ ବିଶ୍ୱ ଦରବାରର ଯେଉଁ ପ୍ରତିଷ୍ଠିତ କରିଛନ୍ତି। ଦ୍ୱିତୀୟ ପଏଣ୍ଟ ହେଉଛି ଆମ ରାଜ୍ୟ ସଭାପତି ସମ୍ମାନୀୟ ମନମୋହନ ଭାଇଙ୍କର ତାଙ୍କର ଯେଉଁ ସାଙ୍ଗଠନିକ କାର୍ଯ୍ୟଦକ୍ଷତା ମୋତେ ଭଲ ଲାଗିଲା। ତୃତୀୟ ହେଉଛି ଭଦ୍ରକରେ ମେଡ଼ିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ମୁଁ 21 ମାସ ଧରି ଆସୁଛି, ଧାରାବାହିକ ହିସାବରେ ଭଦ୍ରକରୁ ଆସୁଛି ଭୁବନେଶ୍ୱର, ନବୀନ ନିବାସ ଯାଉଛି, ଦାବିପତ୍ର ଦେଉଛି। ସରକାର ଏ ବିଷୟରେ ତାଙ୍କର 5T ଅଧ୍ୟକ୍ଷ ପାଣ୍ଡିଆନ ଯାଇକି ଭଦ୍ରକରେ କହିକି ଆସିଥିଲେ ଜୁନ୍ ମାସରେ ଯେ ଆମେ ଏଠି ପ୍ରତିଷ୍ଠା କରିବୁ, ଆଜି ପର୍ଯ୍ୟନ୍ତ ହେଇନାହିଁ। ମୋର ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ଦ୍ୱାରା ଭଦ୍ରକରେ ବିଶ୍ୱବିଦ୍ୟାଳୟ ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠିତ ହେବ। ଆଉ ଯେଉଁ ଜଏନ୍ କଲି, ନିଶ୍ଚିତ ଭଦ୍ରକ ଜିଲ୍ଲାରେ ବିଜେପି ଦୃଢ଼ ହେବ। ବଢ଼ିଆ ମୁକାବିଲା ଏଥର ଆପଣ ଦେଖିବେ, ଭଲ ମୁକାବିଲା ହେଇକି ଭଲ ଫଳାଫଳ ବିଜେପି ଦଳକୁ ମିଳିବ।
ଗୋଟେ କଥା
କୋଉଠି ନା କୋଉଠି ଭଦ୍ରକକୁ ଅବହେଳା କରାହଉଛି କି? ଅବହେଳା ପ୍ରଚଣ୍ଡ ହିସାବରେ କରାହେଇଛି। ଆମ ପଡ଼ିଶା ଜିଲ୍ଲାର କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଆମ ଜିଲ୍ଲାର ନାହିଁ। ଅବହେଳା ନିଶ୍ଚିତ କରାହେଇଛି। ତେଣୁ ଆମେ ଆଗ୍ରହ ପ୍ରକାଶ କଲୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ଭଦ୍ରକକୁ ପୁଣି ଉନ୍ନତି କରିବା।
କୁହାଯାଉଛି ନରେନ ପଲେଇଙ୍କର ଗୋଟେ ମୁସଲିମ ଭଲ ଭୋଟଟେ ଅଛି, ମୁସଲିମ ଭୋଟଟାକୁ ଫୁଲକୁ କନଭର୍ଟ କରିପାରିବେ ତ?
ଆମେ ମୋ ବଡ଼ ଭାଇ ସ୍ୱର୍ଗତ ବୀରେନ ପଲେଇ, ନରେନ ପଲେଇ, ପଲେଇ ଫ୍ୟାମିଲି କୌଣସି ଆଜି ପର୍ଯ୍ୟନ୍ତ ସାମ୍ପ୍ରଦାୟିକ ବା କମ୍ୟୁନାଲ ଜିନିଷ ଭିତରେ ଆମର ପାର୍ଥକ୍ୟ କିଛି ନାହିଁ।
ଆମେ ଭାଇଚାରା ଭାବରେ ରହିଛୁ। ଆଉ ମୁଁ ଜାଣିଛି ଆଗାମୀ ଦିନରେ ଯଦି ଦଳ ନିଷ୍ପତ୍ତି ନିଏ ତାହେଲେ ନିଶ୍ଚିତ ମୁସଲିମ ହିନ୍ଦୁ ଫିଲିଂ ରହିବ ନାହିଁ, ସବୁ ତରଫରୁ ଭୋଟ ଆସିବ।
ଧନ୍ୟବାଦ। ଇନଡାଇରେକ୍ଟ ସିଧା ସିଧା କହିବାକୁ ଚାହୁଁଛି, ଏଥର ବିଧାୟକ ପ୍ରାର୍ଥୀ ଭାବେ ଆପଣ ଆଶାୟୀ ଅଛନ୍ତି?
ଯେଉଁ କଥା ଆଲୋଚନା ହେଇଛି ସଭାପତି ବିଷୟରେ ମୁଁ ଗଣମାଧ୍ୟମରେ କହିବି ନାହିଁ।